ନମସ୍କାର, ମୁଁ ସାର୍ଥକ ନାୟକ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଅମ୍ଫାନ ଅପଡେଟ୍କୁ। ମହାମାରୀ କରୋନା ସାଙ୍ଗକୁ ଏବେ ଉତ୍ତର ଓଡ଼ିଶାକୁ ଦାଉ ସାଧିଛି ମହାବାତ୍ୟା ଅମ୍ଫାନ। ଦୀର୍ଘ 21 ବର୍ଷ ପରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା ଅମ୍ଫାନ। ଏହି ଅମ୍ଫାନ 1999 ମସିହା ଅକ୍ଟୋବର 29 ତାରିଖର ସ୍ମୃତିକୁ ଉଜ୍ଜୀବିତ କରିଛି। ମହାବାତ୍ୟା ଅମ୍ଫାନର ତାଣ୍ଡବକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲାର ବିଶେଷ କରି ବାସୁଦେବପୁର ଏବଂ ଚାନ୍ଦବାଲି ବ୍ଲକର ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ବାସୁଦେବପୁରର ପ୍ରାୟ 8000 ଲୋକ ଏବଂ ଚାନ୍ଦବାଲିର ପ୍ରାୟ 35,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ, ସ୍ୱାସ୍ଥ୍ୟକର୍ମୀ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନେ ସଜାଗ ରହିଛନ୍ତି। ଏଥିସହିତ ଜିଲ୍ଲା ତଥା ବ୍ଲକର ସମସ୍ତ ଅଧିକାରୀଙ୍କ ସମେତ ଜନପ୍ରତିନିଧିମାନେ ସମ୍ଭାବ୍ୟ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।
ପଦକ୍ଷେପ।
ଭଦ୍ରକ ବ୍ଲକ ଜିଲ୍ଲାର ପର୍ଟିକୁଲାରଲି ଚାନ୍ଦବାଲି ଆଣ୍ଡ ବାସୁଦେବପୁର ବ୍ଲକ ଦୁଇଟାକ ମେଜର ଆଫେକ୍ଟେଡ଼ ହେବାର ସମ୍ଭାବନା ଅଛି। ଯାହା ଆଶା କରାହେଉଛି, ୱିଣ୍ଡ ସ୍ପିଡ଼ ଆଉ ବର୍ଷା ବୁଲବୁଲ ସମାନ ରହିପାରେ, ଯେହେତୁ ଲ୍ୟାଣ୍ଡଫଲ୍ଟା ଆମ ଏରିଆରେ ହେଉନାହିଁ, ଯାହା ଆଇଏମ୍ଡି ତରଫରୁ ସୂଚନା ମିଳିଛି। ଏସ୍ଆର୍ସିଙ୍କ ଠାରୁ ମିଳିଥିବା ତଥ୍ୟ ଅନୁଯାୟୀ ପ୍ରବଳ ବର୍ଷା ହେବ ଏବଂ ଧାମରା, ବାସୁଦେବପୁର, ଚାନ୍ଦବାଲି ଏରିଆରେ ୱିଣ୍ଡ ସ୍ପିଡ଼ ମଧ୍ୟ ଟିକେ ଅଧିକା ରହିବ। ଏଥିପାଇଁକି ସମୁଦ୍ର କୂଳର ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି, ସେ ପଞ୍ଚାୟତ ଗୁଡ଼ିକୁ ଆମେ ଇଭାକୁଏସନ୍ କରୁଛୁ। ଫିସରମ୍ୟାନ୍ ମାନେ ପର୍ଟିକୁଲାରଲି ବାସୁଦେବପୁର, ଚୂଡ଼ାମଣି, କସିଆ, ଧାମରାରେ ଯେଉଁମାନେ ଅଛନ୍ତି, ଯେଉଁମାନେ ନର୍ମାଲି ଫିସିଂ ପାଇଁ ବାହାରକୁ ଯାଆନ୍ତି, ସେମାନଙ୍କୁ 3 ଦିନ ହେଲାଣି ବାରଣ କରାହେଇଛି। ଫିସରମ୍ୟାନ୍ ମାନଙ୍କୁ ଆମେ ଇଭାକୁଏଟ୍ ମଧ୍ୟ କରୁଛୁ ଏବଂ ପ୍ରେଗନାଣ୍ଟ ଲେଡ଼ି ଯେଉଁମାନେ ଅଛନ୍ତି, ପର୍ସନ୍ସ ୱିଥ୍ ଡିସାବିଲିଟି ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଇଭାକୁଏଟ୍ କରୁଛୁ। ଏନ୍ଡିଆର୍ଏଫ୍ ଟିମ୍ ତିନୋଟି ଅଲରେଡ଼ି ଆମ ପାଖରେ ଆସି ପହଞ୍ଚିଛନ୍ତି। ପୂର୍ବରୁ ଦୁଇଟି ଆସିଥିଲେ, ଗଲାକାଲି ଆଉ ଗୋଟିଏ ଟିମ୍ ପହଞ୍ଚିଛନ୍ତି। ତିନୋଟି ଟିମ୍ ଚାନ୍ଦବାଲି, ଧାମରା ଏବଂ ଧାମରା ବାସୁଦେବପୁର ମଝିରେ ଥିବା ବିଦେଇପୁର ପାଖରେ ଆମେ ତାଙ୍କୁ ଷ୍ଟେସନ୍ କରିଛୁ। ଓଡ୍ରାଫର ଦୁଇଟା ଟିମ୍ ମଧ୍ୟ ଆମ ପାଖରେ ଅଛନ୍ତି, ଗୋଟିଏ ବାସୁଦେବପୁରରେ ଏବଂ ଗୋଟିଏ ଆମ ପାଖରେ ଭଦ୍ରକରେ ଆମେ ରିଜର୍ଭ ହିସାବରେ ରଖିଛୁ। ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଗୋଟିଏ ଟିମ୍ ଦିଆହେଇଛି, ଗଛ ଯଦି ଇତ୍ୟାଦି ଉପୁଡ଼ିକି ପଡ଼େ ତାକୁ କ୍ଲିୟରାନ୍ସ କରିବା ପାଇଁ। ଫାୟାର ସର୍ଭିସେସର ଆମର ସାତଟା ବ୍ଲକରେ ଆଠଟା ୟୁନିଟ୍ ଆକ୍ଚୁଆଲି, ତା ବାଦେ ମଧ୍ୟ ଆଡ଼ିସନାଲ୍ ଛଅଟାରୁ ସାତଟି ଟିମ୍ ଆସିଛନ୍ତି, ତାକୁ ମଧ୍ୟ ଡିଫରେଣ୍ଟ ବ୍ଲକରେ ଆମେ ଡେପ୍ଲୟ କରିଛୁ। ନେସ୍କୋ ସାଇଡ଼ରୁ ଅଲରେଡ଼ି ଲୋକ ଆମେ ରଖିଛୁ, ତାଙ୍କୁ ସବୁ ବ୍ଲକରେ ପ୍ରି ପୋଜିସନିଂ କରି ରଖିଛୁ, ଲେବର ଆଉ ମେଟେରିଆଲ। ତେଣୁ ଯେଉଁଠି ଇମିଡ଼ିଏଟଲି ପାୱାର ରେଷ୍ଟୋରେସନ୍ ପାଇଁକି ଆମେ ମଧ୍ୟ ଚାରିଆଡ଼ୁ ଆକ୍ଟିଭିଟିସ୍ କରାଯିବ ସବୁ ବ୍ଲକରେ ଏବଂ ୱାଟର ସପ୍ଲାଇ ଯେମିତି ଏନ୍ସିଓର କରାଯିବ, ସେଥିପାଇଁକି ଜେନେରେଟର ମଧ୍ୟ ହାୟାର କରାହେଇଛି ପିଏଚ୍ଡି ସାଇଡ଼ରୁ, ଆର୍ଡବ୍ଲ୍ୟୁଏସ୍ ସାଇଡ଼ରୁ। ତେଣୁ ଆମେ ସମସ୍ତେ ଆଶା କରିବା, ଯେଉଁ ସମୟରେ ବର୍ଷା ପବନ ହେଉଥିବ ଘରେ ରହିବା, ସୁରକ୍ଷିତ ରହିବା।
ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ସମସ୍ତ ବୋଟ୍ ଫେରି ଆସିଥିବା ବେଳେ 21 ତାରିଖ ପର୍ଯ୍ୟନ୍ତ କେହି ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସମୟ ବଢ଼ିବା ସହ ଆଜି ମଧ୍ୟାହ୍ନଠାରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ତୁହାକୁ ତୁହା ବର୍ଷା ସହ ପବନ ବୋହିବାରେ ଲାଗିଛି। ସନ୍ଧ୍ୟାଠାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେମାନଙ୍କ ମନରେ ଅଛି 1999 ମସିହା ମହାବାତ୍ୟାର ତାଣ୍ଡବ। ପ୍ରଶାସନ ଆତଙ୍କିତ ନହେବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦେବା ସହିତ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରୁଛି। ଆଜି ସନ୍ଧ୍ୟାରେ ଚାନ୍ଦବାଲି ବ୍ଲକ ସଭାଗୃହରେ ଏକ ଜରୁରୀକାଳୀନ ବୈଠକ କରାଯାଇଛି। ଉକ୍ତ ବୈଠକରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳ, ଚାନ୍ଦବାଲି ବ୍ଲକ ଅଧ୍ୟକ୍ଷା ମାନସୀ ସାହୁ, ବବି ଦାସ, ସାଂସଦଙ୍କ ପ୍ରତିନିଧି, ବିଧାୟକଙ୍କ ପ୍ରତିନିଧି, ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି, ଚାନ୍ଦବାଲି ବିଡ଼ିଓ, ଅତିରିକ୍ତ ତହସିଲଦାର, ଏନ୍ଏସି ଅଧିକାରୀ ଏବଂ ସମସ୍ତ ପଞ୍ଚାୟତର ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଜିରୋ କାଜୁଆଲିଟି ପାଇଁ ରଣନୀତି ପ୍ରସ୍ତୁତ କରାଗଲା।
ବର୍ତ୍ତମାନ ଯେଉଁ ବାତ୍ୟା ଅମ୍ଫାନ ପାଇଁ ଚାନ୍ଦବାଲିରେ ଏବଂ ଧାମରାରେ ଉଭୟ ଜାଗାରେ ପ୍ରିପାରେଟରୀ ମିଟିଂ ଚାଲିଥିଲା ଏବଂ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ବହୁଳ ଭାବରେ ଆଫେକ୍ଟେଡ୍ ହେବାର ସମ୍ଭାବନା ରହିଛି ଏବଂ ଏଇ ବାତ୍ୟା ଅମ୍ଫାନ ପାଇଁ ଆମେ ପ୍ରଥମେ ଇଭାକୁଏସନ୍କୁ ବେଶୀ ଗୁରୁତ୍ୱ ଦେଉଛୁ। ପାଖାପାଖି 30ରୁ 35 ହଜାର ଲୋକଙ୍କୁ ଇଭାକୁଏଟ୍ କରାଯିବ ଏବଂ ସେଥିପାଇଁ 120ଟି ସେଣ୍ଟର, ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲ କଲେଜକୁ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କର ରହିବା ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଏଥିସହିତ ଆମର NDRF ଏବଂ ଓଡ୍ମା ଏବଂ ଅନ୍ୟାନ୍ୟ ଯେଉଁ ଆମର ଫାୟାର ବ୍ରିଗେଡ୍ ମାନେ, ସେମାନେ ମଧ୍ୟ ଉପସ୍ଥିତ ଆସିକି ଚାନ୍ଦବାଲିରେ ହେଇଗଲେଣି। ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି ଜିରୋ କାଜୁଆଲିଟି, ତା ଉପରେ ଆମେ ଗୁରୁତ୍ୱ ଦେଉଛୁ। ଏବଂ ରେଷ୍ଟୋରେସନ୍ ପାଇଁ ଆଫ୍ଟର ବାତ୍ୟା ପରେ ଚାନ୍ଦବାଲିରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଗ୍ୟାଙ୍ଗମ୍ୟାନ୍ ଆସିକି ପହଞ୍ଚିଛନ୍ତି, 300ରୁ ଉର୍ଦ୍ଧ୍ୱ ପୋଲ୍ ମଧ୍ୟ ଆସିଛି ଏବଂ ପୋଲ୍ ପୋତିବା ପାଇଁ ଯେଉଁ ମେସିନ୍ ସେ ମଧ୍ୟ ଆସିଛି। ଏବଂ ଇଲେକ୍ଟ୍ରିକ୍ ରେଷ୍ଟୋରେସନକୁ ଆମେ ଗୁରୁତ୍ୱ ଦେଉଛୁ ଏବଂ ଗଛ କିଭଳି ଭାବରେ କଟା ହେବ, ବାତ୍ୟା ପରେ ରାସ୍ତା କ୍ଲିୟରାନ୍ସ କରାଯିବ, ତା ପାଇଁ ମଧ୍ୟ ଟିମ୍, ଓଡ୍ରାଫ୍ ଟିମ୍ ଏବଂ ଆମର NDRF team ମଧ୍ୟ ଆସିକି ପହଞ୍ଚିଛନ୍ତି। ତ ମୋଟ ଉପରେ କହିବାକୁ ଗଲେ ଚାନ୍ଦବାଲି ବର୍ତ୍ତମାନ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏଇ ବାତ୍ୟା ଅମ୍ଫାନକୁ ମୁକାବିଲା କରିବା ପାଇଁ। ଆମର APD ମହୋଦୟ, BDO ଏଠି ଚାନ୍ଦବାଲି ପଟେ ଚାର୍ଜରେ ଅଛନ୍ତି ଏବଂ PD ଏବଂ ତହସିଲଦାର ଧାମରା ପଟେ ଚାର୍ଜରେ ଅଛନ୍ତି। ତେଣୁ ବର୍ତ୍ତମାନ ଆମେ ଯାହା ଅନୁଭବ କରୁଛୁ, ବାତ୍ୟାର ପ୍ରକୋପ ଦିନ ବେଳକୁ ବେଳ ବଢ଼ିବାକୁ ଆରମ୍ଭ କଲାଣି ଏବଂ ଆମେ ଜିରୋ କାଜୁଆଲିଟି ଉପରେ ଯେହେତୁ ଗୁରୁତ୍ୱ ଦେଉଛୁ, ବାହାରକୁ ଲୋକମାନେ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଏବଂ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ମଧ୍ୟ ଅଛି, କୋଭିଡ଼-19 ବେଳେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଲୋକମାନେ ଥିଲେ, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ସବୁଠି ଜେନେରେଟର ଏବଂ ପିଇବା ପାଣି, ଖାଇବାର ବନ୍ଦୋବସ୍ତ କରାଯାଇଛି। ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ମୋଟ ଉପରେ ଚାନ୍ଦବାଲି ପ୍ରଶାସନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ମୁକାବିଲା କରିବା ପାଇଁ ବାତ୍ୟା ଅମ୍ଫାନ।
ଭଦ୍ରକରୁ ରାମ ମିଶ୍ର, ବାସୁଦେବପୁରରୁ ପ୍ରମୋଦ ରାଉତ, ଧାମରାରୁ ପ୍ରଭାତ ସାହୁ, ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।